Jagannath friends, welcome to SRB Tutorial। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆହୁରି ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନଙ୍କର ଆସିଯାଉଛି। ତ ଆପଣମାନେ ଯଦି କମ୍ପ୍ୟୁଟର ଶିଖିଛନ୍ତି, ଅର୍ଥାତ୍ କମ୍ପ୍ୟୁଟର ଶିଖିକି କମ୍ପ୍ୟୁଟରର ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏକ ସୁନ୍ଦର ନିଯୁକ୍ତିର ଅପଡ଼େଟ୍ ବର୍ତ୍ତମାନ ସମୟରେ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ତା'ର ଫୁଲ୍ ଡିଟେଲ୍ସଟା ଆଲୋଚନା କରିବା ପାଇଁ ଯାଉଛି। ତ ତା'ର ଏଜ୍ କ'ଣ ରହିଛି, କେଉଁଠି ଆପ୍ଲାଏ ହେବ, ଟୋଟାଲ୍ ପୋଷ୍ଟ କ'ଣ, ଆପ୍ଲାଏ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର ଅଛି ଏବଂ ତା'ର ଆପ୍ଲାଏର ଡେଟ୍ କେବେ ଅଛି, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି, ସେ ସମସ୍ତ ଇନଫର୍ମେସନ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଯାଉଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ବି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ତା'ର ଯେଉଁ ଅଫିସିଆଲ ନୋଟିଫିକେସନଟା ଆସିଥିଲା, ସେ ଅଫିସିଆଲ ନୋଟିଫିକେସନ୍ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏବଂ ସେଇ ଅଫିସିଆଲ ନୋଟିଫିକେସନକୁ ଆପଣମାନଙ୍କୁ ଭଲ ଭାବରେ ଦେଖିବା ପାଇଁ ଯାଉଛି, କାରଣ ଆପଣମାନେ ଅବିଶ୍ୱାସ କରୁଥିବେ କି ସାର୍ ଯେଉଁଟା କହୁଛନ୍ତି ସେଇଟା ମିଛ କିମ୍ବା ଏଇଟା ଫ୍ରଡ଼୍। ତ ଦେଖନ୍ତୁ, ମୁଁ ଆଉଥରେ ବି ଆପଣମାନଙ୍କୁ କହିଦେଉଛି କି ମୋର ଏହି ଚ୍ୟାନେଲରେ ଯାହା ବି ନୋଟିଫିକେସନ୍ ବା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦିଆଯାଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ତ ଆପଣମାନେ ମଧ୍ୟ ନିଜେ ବି ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନ୍ ସହିତ ମୁଁ ମଧ୍ୟ ଆପଣମାନଙ୍କୁ ସବୁକିଛି ବୁଝେଇ ଦେଉଛି। ଓକେ, ତ ଏଇଟା ମଧ୍ୟ ସେହିପରି ଭାବରେ ତାର ଅଫିସିଆଲ ନୋଟିଫିକେସନକୁ ବୁଝିବା ଏବଂ ଅଫିସିଆଲ ଯେଉଁ ନୋଟିଫିକେସନ୍ ଆସିଛି, ତାକୁ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରିପାରିବେ। ପ୍ରଥମେ ଆପଣ odishagovernmentjob.in ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି ମଧ୍ୟ ତାକୁ ଡାଉନଲୋଡ଼ କରିପାରିବେ। ଯଦି ବି ଡାଉନଲୋଡ଼ କରିପାରୁନାହାନ୍ତି କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲ୍ ଦିଆଯାଇଛି। ସେହି ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆମ ଟେଲିଗ୍ରାମର ଚ୍ୟାନେଲରେ ଏହି ନୋଟିଫିକେସନର ପିଡିଏଫ୍ଟାକୁ ଅପଲୋଡ଼ କରାହେବ। ତ ଆପଣମାନେ ମଧ୍ୟ ସେଇଟାକୁ ଦେଖିପାରିବେ। ତା ସହିତ ଆପଣମାନଙ୍କର ଆଉ କ'ଣ ଫାଇଦା ହେବ ନା, ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ ବା ନୋଟିଫିକେସନ୍ ଆସୁଛି, ଆମର ଏ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ କରାହେଉଛି। ତ ଦୟାକରିକି ଡେରି ନ କରିକି ଏବେ ହିଁ ଡେସ୍କ୍ରିପସନ୍ର ଯାଇକି ଟେଲିଗ୍ରାମର ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ କ'ଣ ତାର ନୋଟିଫିକେସନର ଅପଡ଼େଟ୍ ଅଛି, ସବୁକିଛି ଭଲ ଭାବରେ ବୁଝିବା। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ମୁଁ ବର୍ତ୍ତମାନ ଯେଉଁଟା ବି ଶୋ କରୁଛି, ସେଇଟା ତାର ଅଫିସିଆଲ ପିଡିଏଫ୍ଟା। ତ ଆପଣମାନଙ୍କର କେଉଁ ସ୍କୁଲରୁ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣମାନଙ୍କର ଦେଇଦେଇଛି ଡିଷ୍ଟ୍ରିକ୍ଟ, ଦେନ୍ ଆପଣମାନଙ୍କର ଦେଇଦେଇଛି ବ୍ଲକ୍ ଦେଇଦେଇଛି, ଦେନ୍ ସ୍କୁଲର ନେମ୍ ଦେଇଦେଇଛି। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନ୍ଟି ଅଛି। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଯେପରି ଭାବରେ ଆସିଯାଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକର ଆସିଯାଉଛି ଅନୁଗୁଳ ହାଇସ୍କୁଲ ଅନୁଗୁଳ। ତ ଏଇ ହାଇସ୍କୁଲ ତରଫରୁ ଆପଣମାନଙ୍କର କମ୍ପ୍ୟୁଟର ନିଯୁକ୍ତି ଆସିଛି। ଏହିପରି ଭାବରେ ଯଦି ଦେଖିବା, ତେବେ ଆପଣମାନଙ୍କର ଏକ ବଡ଼ ନିଯୁକ୍ତି ଆସିଯାଉଛି। ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି କି ଆପଣମାନଙ୍କର ଟୋଟାଲ କେତେ କମ୍ ପୋଷ୍ଟ ଦେଖିବା ପାଇଁ ଏଥିରେ ଆପଣମାନେ ପାଇପାରିବେ। ଓକେ, ଏହିପରି ଭାବରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ସ୍କୁଲରେ ଆପଣମାନଙ୍କର କମ୍ପ୍ୟୁଟର ଶିକ୍ଷକର ଭ୍ୟାକାନ୍ସି ବର୍ତ୍ତମାନ ସମୟରେ ଆସିଯାଇଛି। ଯଦି ବି ଆପଣମାନେ ଏଇଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ମଧ୍ୟ ଆପ୍ଲାଏର ଲିଙ୍କ୍ ବତେଇଦେବି, କିପରି ଭାବରେ ଆପଣ ମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ ସବୁକିଛି ଭଲ ଭାବରେ ବୁଝେଇଦେବି। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ ଏକା ବର୍ତ୍ତମାନ ଆମେ ଦେଖିବା ପାଇଁ। ତ ଆପଣମାନେ ତ ତାର ଅଫିସିଆଲ ନୋଟିଫିକେସନଟା ଦେଖିଦେଲେ। ତ ଦେଖନ୍ତୁ, ଏବେ ତାର କ'ଣ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ଅଛି, ସବୁକିଛି ଆମେ ଭଲ ଭାବରେ ଏବେ ବୁଝିବା ପାଇଁ ଯାଉଛେ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଆସିଯାଉଛି ଅର୍ଗାନାଇଜେସନ୍ ନେମ୍ ଆସିଯାଉଛି। କ'ଣ ଅର୍ଗାନାଇଜେସନ୍ ନେମ୍ ଆସିଯାଉଛି? OCSC। ଅର୍ଥାତ୍ ଯଦି ଫୁଲ୍ ଫର୍ମ ଦେଖିବା, ତେବେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ତରଫରୁ ଏଇଟା ଆପଣମାନଙ୍କର ରିକ୍ରୁଟମେଣ୍ଟଟା ବାହାରି ଯାଉଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ ଯଦି ଦେଖିବେ, ଏଇଟା ଆପଣମାନଙ୍କର ସରକାରୀ ଜବ୍ ରହୁଛି, ଅର୍ଥାତ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଆପଣମାନଙ୍କର ରହିଯାଉଛି। ନେମ୍ ଅଫ୍ the post ଯଦି ଦେଖିବେ, ଏଥିରେ ଆପଣମାନେ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ପାଇବେ। ଟୋଟାଲ ପୋଷ୍ଟ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଏକ ବଡ଼ ଅର୍ଥାତ୍ ଅଧିକ ପୋଷ୍ଟ ଆସୁଛି, ଯେପରିକି 8511ଟି ଟୋଟାଲ ପୋଷ୍ଟ ଆସିଯାଉଛି, 8511ଟି। ତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ସ୍କୁଲମାନଙ୍କର ଭାକାନ୍ସିକୁ ମିଶାଇକି ଆପଣମାନଙ୍କର ଟୋଟାଲ 8511ଟି ପୋଷ୍ଟ ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ।
ଦେନ୍ ଆପଣମାନଙ୍କର ଆସିଯାଉଛି ଆପ୍ଲିକେସନର ମୋଡ଼୍। ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ତେବେ ଆପ୍ଲିକେସନ ମୋଡ଼୍ ଏଇଟା ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାହେବ। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଯଦି ଆପଣମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ବା ଓଡ଼ିଶାର ଜଣେ ନାଗରିକ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବେ, ତେବେ ଆକ୍ରସ୍ ଓଡ଼ିଶା। ତ ଓଡ଼ିଶାର ଯେକୌଣସି ଗୋଟିଏ ସ୍ଥାନରେ ଆପଣମାନଙ୍କର ପୋଷ୍ଟିଂ ହେବ। ତ ଆପଣମାନେ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିଥିବେ, ସେଇ ଜିଲ୍ଲାରେ ହିଁ ବା ସେଇ ଜିଲ୍ଲାର ସ୍କୁଲରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ। ଲାଷ୍ଟ ଡେଟ୍ କଥା ଯଦି ଦେଖିବେ, ତେବେ ଆପଣମାନଙ୍କର ନୋଟିସରେ ଲାଷ୍ଟ ଡେଟ୍ର ଅପଡେଟ୍ ବା ନୋଟିଫିକେସନ୍ ପିଡିଏଫ୍ରେ ଆପଣଙ୍କ ଲାଷ୍ଟ ଡେଟ୍ ମେନସନ୍ କରାହେଇଛି, ଆପଣମାନେ ସେଥିରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯଦି ଆପଣମାନେ ଉଭୟ ମହିଳା କିମ୍ବା ପୁରୁଷ ହୋଇଛନ୍ତି, ତାହେଲେ ଉଭୟ ମହିଳା ପୁରୁଷ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, ଅର୍ଥାତ୍ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନଙ୍କର ଆସିଯାଉଛି ଏଲିଜିବୁଲ୍ କ୍ରାଇଟେରିଆ। ତ ଏଲିଜିବୁଲ୍ କ୍ରାଇଟେରିଆରେ ଆପଣମାନଙ୍କର ପ୍ରଥମେ ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା। ତ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବେ, a candidate must have completed diploma or degree in computer application, computer science or IT from a recognized university with DCA, PGDCA, O level course from a recognized institute. ତ ଆପଣମାନେ ଯଦି ଯାହା ଯାହା ବି ଆପଣମାନଙ୍କୁ ବର୍ତ୍ତମାନ କହିଲି, ଯେଉଁ ଯେଉଁ କୋର୍ସ, ସେଇ କୋର୍ସ ଯଦି କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ କ'ଣ କହିଲି ନା ଆପଣମାନଙ୍କୁ କହିଲି କି ଡିପ୍ଲୋମା ଯଦି କରିଥିବେ, ଡିଗ୍ରୀ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ ଯଦି କମ୍ପ୍ୟୁଟର ଆପ୍ଲିକେସନରେ ଡିଗ୍ରୀକୁ କମ୍ପ୍ଲିଟ୍ କରିଥିବେ କିମ୍ବା କମ୍ପ୍ୟୁଟର ସାଇନ୍ସ କରିଥିବେ କିମ୍ବା IT from a recognized university with DCA, PGDCA, O level, ଏଇ ଯେଉଁ କୋର୍ସ ଯଦି ଆପଣମାନେ କରିଥିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଆପଣମାନଙ୍କର ଆସିଯାଉଛି ଏଇପରି ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି ଜବ୍ ରୋଲ୍ ଅର୍ ରେସ୍ପନ୍ସିବିଲିଟି। ତ ଏଥିରେ ଆସୁଛି data entry work at school level. ତ ଦେନ୍ ଆସିଯାଉଛି manager, operator, assistant the smart classroom, maintenance and upkeep of all IT requirement in school, any other work instructed by computer authority. ଏହିପରି ଭାବରେ ଆପଣମାନଙ୍କ ଟୋଟାଲ ପୋଷ୍ଟର ଆସିଯାଉଛି। ଦେନ୍ ଆସିଯାଉଛି ଆପଣମାନଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ରେ ଆସୁଛି, ତ ଆପଣମାନଙ୍କର ଯେଉଁ ମିନିମମ୍ ଏଜ୍ ରହିବା କଥା, ସେଇଟା ହେଉଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ରହିଯାଉଛି 38 ବର୍ଷ। ଏଜ୍ର ରିଲାକ୍ସେସନ୍ କଥା ଯଦି ଦେଖିବେ, ତେବେ ଯଦି OBC ଆପଣମାନେ ହୋଇଛନ୍ତି ବା OBC କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, OBC ମାନଙ୍କ ପାଇଁ 3 ବର୍ଷର age relaxation, ST, SC, PWD ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର age relaxation, PWD plus SC or ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣମାନଙ୍କର ଦେଖିବା ପାଇଁ ପାଇବେ। ଦେନ୍ ଆପଣମାନଙ୍କର ସାଲାରୀ। ତ ସାଲାରୀ ଆପଣମାନଙ୍କର ଡିପେଣ୍ଡସ୍ କରେ ଆପଣମାନେ କେଉଁ କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି ବା ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ସାଲାରୀ ମଧ୍ୟ ଡିଫରେଣ୍ଟ ଭ୍ୟାରିୟସ୍ ହୋଇଥାଏ। Good salary pay by the authority. ଆପଣମାନେ ଯଦି ଦେଖିବେ, ତା ଓଭରଅଲ୍ ଯଦି କହିବା, ତେବେ ଆପଣମାନଙ୍କର ଏଥିରେ ଭଲ ସାଲାରୀ ହିଁ ଦେଖିବା ପାଇଁ ପାଇବେ। ତ ଆପଣମାନେ ଯେତେବେଳେ ସିଲେକ୍ସନ୍ କରୁଥିବେ କିମ୍ବା ମୁଁ ଆପଣମାନଙ୍କୁ ମଧ୍ୟ ସାଲାରୀର ଗୋଟେ ଭିଡ଼ିଓ ଆଣିଦେବି, ଟିଚରମାନଙ୍କର ସାଲାରୀର ଗୋଟେ ଭିଡ଼ିଓ ଆଣିଦେବି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ରହିଛି ନା ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନଙ୍କର ଏଇଥିରେ ପୋଷ୍ଟିଂ ହେବ। ଏହିପରି ଭାବରେ ଚାରୋଟି ଷ୍ଟେପ୍ ଦେଇକି ଆପଣମାନଙ୍କର ପୋଷ୍ଟିଂ ହୋଇଥାଏ, ସରି, ତିନୋଟି ଷ୍ଟେପ୍ ଦେଇକି ଆପଣମାନଙ୍କର ପୋଷ୍ଟିଂ ହୋଇଥାଏ। ତ ସିଲାବସ୍ କେତେ କ'ଣ, କେଉଁଥିରୁ କେତେ କ'ଣ ମାର୍କ ପଡ଼ିବ ନା ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଆସିଯାଉଛି ଇଂଲିଶ। ତ ଇଂଲିଶରୁ ଆପଣମାନଙ୍କର ଇଂଲିଶ ପାର୍ଟ 1 50ଟି କୋଶ୍ଚିନ୍ 50 ମାର୍କର ପଡ଼ିବ ଏବଂ ଓଡ଼ିଆରୁ ଆପଣମାନଙ୍କର 50ଟି କୋଶ୍ଚିନ୍ 50 ମାର୍କର ପଡ଼ିବ। ଦେନ୍ ଟାଇମ୍ ଡ୍ୟୁରେସନ୍, ଟାଇମ୍ ଯଦି ଦେଖିବା, ଅର୍ଥାତ୍ ଏ ଯେଉଁ 50 50 100 ମାର୍କ ପାଇଁ 2 ଘଣ୍ଟାର ସମୟ ଦିଆହେବ। କମ୍ପ୍ୟୁଟର ଟେଷ୍ଟର ଆପଣମାନଙ୍କର 80 ମାର୍କ, 80ଟା କୋଶ୍ଚିନ୍ 80 ମାର୍କର ପଡ଼ିବ। ଜେନେରାଲ ଷ୍ଟଡ଼ିର ଆପଣମାନଙ୍କର 40ଟା କୋଶ୍ଚିନ୍ 40 ମାର୍କର ପଡ଼ିବ। ଏଇ ଯେଉଁ କମ୍ପ୍ୟୁଟର ଟେଷ୍ଟ ଏବଂ ଜେନେରାଲ ଷ୍ଟଡ଼ିଜ୍ ପାଇଁ ଆପଣମାନଙ୍କୁ 2 ଘଣ୍ଟାର ସମୟ ଦିଆଯିବ। 2 ଘଣ୍ଟା ସମୟ ମଧ୍ୟରେ ଆପଣମାନଙ୍କୁ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଦେଖିବେ, ଏଇଥିରେ ଆପଣମାନଙ୍କର 50 50 100, ଦେନ୍ ଏଇଥିରେ ଆପଣମାନଙ୍କର 120, ଦେନ୍ ଆପଣମାନଙ୍କର ଟୋଟାଲ୍ ହେଇଯାଉଛି 220 ମାର୍କର କୋଶ୍ଚିନ୍ ପଡ଼ିବ ଏବଂ ଟୋଟାଲ୍ ଟାଇମ୍ ଆପଣମାନଙ୍କୁ ଦିଆଯିବ 4 ଘଣ୍ଟା। ତ 4 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ 200 ମାର୍କର, ସରି, 220 ମାର୍କର କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦି ବି ଆପ୍ଲିକେସନର ଫି କଥା ଯଦି ଦେଖିବେ, ତେବେ ଆପ୍ଲିକେସନ୍ ଫି ଆପଣମାନଙ୍କର ନୋଟିସ୍ରେ ମେନସନ୍ ଅଛି, ଆପଣମାନେ ଥରେ ଦେଖିଦେବେ। ଦେନ୍ Odisha Computer Teacher Recruitment 2024 important documents କଥା ଯଦି ଦେଖିବେ, ତେବେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହୁଛି ନା qualification certificate, 10th, +2 or +3 certificate indicate the date of birth, two recent colour passport size photo, caste certificate if any, experience certificate। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏଇଟାକୁ ମଧ୍ୟ ତାର ଆବଶ୍ୟକତା ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଦେଖିବା, ଅପଡ଼େଟ୍ ସୁନ୍। ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ କ'ଣ ଅଛି, ତାର ଅପଡ଼େଟ୍ ବର୍ତ୍ତମାନ ହେଇଯାଇଛି, ଆପଣମାନେ ଟିକେ ଯାଇକି ଦେଖିଦେବେ। ତ ଏହିପରି ଭାବରେ ଆପଣମାନଙ୍କ ଟୋଟାଲ୍ ଇନଫର୍ମେସନ୍ ଥିଲା। ଯଦି ଆପଣମାନେ ଭାକାନ୍ସିର ଲିଷ୍ଟ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ କ୍ଲିକ୍ here ଲେଖା ହେଇଛି, କ୍ଲିକ୍ ହିୟରକୁ କ୍ଲିକ୍ କରିକି ଆପଣମାନେ ଲିଷ୍ଟ କାଢ଼ିପାରିବେ। ଯଦି ବି ଲିଷ୍ଟ କାଢ଼ି ପାରୁନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ଚ୍ୟାନେଲର ଲିଙ୍କ୍ ଦିଆଯାଇ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କକୁ ଜଏନ୍ ବା ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ସେଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇଠି ଆପଣମାନେ ତାର ଲିଷ୍ଟଟା ପାଇପାରିବେ। ସର୍ଟ ନୋଟିସ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ସର୍ଟ ନୋଟିସ୍ ଆସିଛି, ଏହାର କୌଣସି ନୋଟିସ୍ ଆସିନାହିଁ ବର୍ତ୍ତମାନ ସମୟରେ। ତ ଆପଣମାନଙ୍କୁ ମୁଁ ଆଉଥରେ କହିଦେବାକୁ ଚାହୁଁଛି, ଯେତେବେଳେ ବି ଆପଣମାନଙ୍କ ନୋଟିସ୍ ଆସିଯିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଏହାର ବର୍ତ୍ତମାନ ଏଇଟା ତାର ସର୍ଟ ନୋଟିସ୍ ଆସିଯାଇଛି। କେତେ କ'ଣ ଭାକାନ୍ସି ଅଛି, ସେଇଟାକୁ ନେଇକି ସର୍ଟ ନୋଟିସ୍ ଆସିଯାଇଛି। ଟୋଟାଲ୍ ସ୍କୁଲରେ କେତେଟା ସ୍କୁଲ ଅଛି ଏବଂ ଡିଷ୍ଟ୍ରିକ୍ଟ ଅନୁଯାୟୀ ଯେଉଁ ସ୍କୁଲ ଅଛି, ସ୍କୁଲ ଅନୁସାରେ କେତେ କ'ଣ ଭାକାନ୍ସି କେଉଁଥିରୁ ଅଛି, କେଉଁ ପୋଷ୍ଟ ପାଇଁ କେତେ କ'ଣ ଭାକାନ୍ସି ଅଛି, ସବୁ କିଛି ଆପଣମାନଙ୍କ ସର୍ଟ ନୋଟିସ୍ରେ ଆସିଯାଇଛି। ତ ଆପଣମାନଙ୍କ ଆଗକୁ ନୋଟିସ୍ ଆସିବା ପାଇଁ ଯାଉଛି। ସେଇ ନୋଟିସ୍ରେ ଆପଣମାନଙ୍କର ଅପଡ଼େଟ୍ ରହିଥିବ କି ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ କେବେଠୁ ଆରମ୍ଭ ହେଉଛି। ଓକେ, ଯଦି ଆପଣମାନେ କେବେଠୁ କ'ଣ ଆପ୍ଲାଏ କରିବେ, ଏଇ ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଥିରେ ଇନଫର୍ମେସନ୍ ଯୋଗାଇଦେବି। ଓକେ, ତ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ସେ ଯେକୌଣସି ଲେବୁଲ୍ର ହେଉ, ଯେପରିକି ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍ ହେଉ, ସେଣ୍ଟ୍ରାଲ୍ ଲେବୁଲ୍ ହେଉ, ବ୍ଲକ ସ୍ତରୀୟ ହେଉ କିମ୍ବା ଜିଲ୍ଲା ସ୍ତରୀୟ ହେଉ, ପଞ୍ଚାୟତ ସ୍ତରୀୟ ହେଉ, ଯାହା ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯଦି ଆପଣମାନେ ନୋଟିଫିକେସନ୍ ପାଇପାରୁନାହାନ୍ତି, ଭଲ ଭାବରେ ଜାଣିପାରୁନାହାନ୍ତି କେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଯେତେବେଳେ ଯାହା ବି ଯେଉଁ ସ୍ତରୀୟ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଆମର ଏଇ ଚ୍ୟାନେଲରେ ସବୁକିଛି ସମ୍ପୂର୍ଣ୍ଣ ଭଲ ଭାବରେ ବୁଝେଇକି ଆପଣମାନଙ୍କର ପାଖକୁ ନୋଟିଫିକେସନ୍ ପଠାଯାଉଛି। ଦେନ୍ ଆପଣମାନେ ସେଇଟାକୁ ଦେଖିକି ଆପଣମାନେ ସେଇଟାକୁ ଆପ୍ଲାଏ କରୁଛନ୍ତି। ତ ଯେଉଁମାନେ ବି ଆପ୍ଲାଏ କରିପାରୁନାହାନ୍ତି ବା ବୁଝି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ବୋଲି ଜାଣିପାରୁନାହାନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ ଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ଜୟ ଜଗନ୍ନାଥ।